ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ନବରାତ୍ର ଉପଲକ୍ଷେ ଆପଣମାନଙ୍କୁ ଆର୍ଥିକ ଶୁଭକାମନା ଜଣାଉଛି। ଦର୍ଶକ ବନ୍ଧୁ, 22/9/2025 ମସିହା ସୋମବାର, ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ଦିନାତ୍ମକ ପୂଜାର ଶୁଭାରମ୍ଭ ଏବଂ ଏଇ ନବରାତ୍ର ପୂଜା ପ୍ରାୟ ଅଗଣିତ ଆମର ହିନ୍ଦୁ ସମାଜର ପ୍ରତ୍ୟେକ ରାଜ୍ୟ, ଦେଶ, ବିଶ୍ୱରେ ମଧ୍ୟ ଯେଉଁମାନେ ହିନ୍ଦୁମାନେ ଆମର ବସବାସ କରୁଛନ୍ତି, ଏକୁ ପାଳନ କରିଥାନ୍ତି ନବରାତ୍ର ପୂଜା। ଏହା ଦୁଇଥର ବି ପଡ଼ିଥାଏ। ଗୋଟେ ହେଲା ଆଶ୍ୱିନ ମାସ, ଗୋଟେ ଆପଣଙ୍କର ପଡ଼େ ଆଜ୍ଞା ଫାଲ୍ଗୁନ ଶେଷ ପର୍ଯ୍ୟାୟରେ, ଚୈତ୍ର ମାସରେ ହିଁ ପଡ଼ିଥାଏ ରାମନବମୀ। କିନ୍ତୁ ବିଶେଷ ଭାବରେ ଆମର ଯେଉଁ ଆଶ୍ୱିନ ମାସ କୃଷ୍ଣ ଶୁକ୍ଳପକ୍ଷ ଠାରୁ ମହାଳୟା କୃଷ୍ଣପକ୍ଷ ଶେଷ ହେଲା ପରେ କୃଷ୍ଣପକ୍ଷ ଶୁକ୍ଳପକ୍ଷ ପ୍ରତିପଦା ତିଥି ଠାରୁ ଏହି ନବରାତ୍ର ଆରମ୍ଭ ହୋଇଥାଏ। ମା ଦୁର୍ଗା ଦୁର୍ଗତି ନାଶିନୀ ମା ଦୁର୍ଗା ଧରା ଉପରେ ଅବତାରଣ କରିଥାନ୍ତି ସମାଜର ମଙ୍ଗଳ କାମନା ପାଇଁ, ଦୁଃଖୀ ରଙ୍କି ସୁଖୀ ସମସ୍ତଙ୍କୁ ଅଭୟ ପ୍ରଦାନ କରିବା ପାଇଁ ଏବଂ ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରିବା ପାଇଁ। ଦର୍ଶକ ବନ୍ଧୁ, ସେଥିପାଇଁ ନଅରାତ୍ର ନବରାତ୍ର ସେଥିପାଇଁ କୁହାଯାଇଛି ଆଜ୍ଞା। 9 ଦିନ ଦିନାତ୍ମକ ପୂଜା, ଘରେ ଅଖଣ୍ଡ ଦୀପ ଲାଗି କରାଯାଏ, ବ୍ରତ ପାଳନ କରାଯାଏ ଏବଂ ହବିଷ ପାଳନ କରାଯାଏ ଆଜ୍ଞା। ମା ହିଁ ସର୍ବପ୍ରଦାୟିନୀ, ସୁଖ ପ୍ରଦାୟିନୀ, ଦୁଃଖ ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ବୁଦ୍ଧି ପ୍ରଦାୟିନୀ, ଅଭୟ ପ୍ରଦାୟିନୀ, ସେ ସବୁ ମା। ତେଣୁ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଉପରେ। ଏ ନବରାତ୍ର ଅନୁସାରେ ଯେଉଁ ଆମର ଯେଉଁ ରହୁଛି, ମନରେ ଯେଉଁ କାମନା ବାସନା ରହୁଛି ବା ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ତାକୁ ନିର୍ବାପିତ କରିବା ପାଇଁ କେମିତି ଆମେ ସେଥିରୁ ଉଦ୍ଧାର ପାଇବା, ସେ ବିଷୟରେ ଆମେ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଉପରେ। ଆସନ୍ତୁ ଜାଣିବା। ମିଥୁନ ରାଶି, ଆପଣଙ୍କର ଜନ୍ମରେ ବୃହସ୍ପତି, ତୃତୀୟରେ କେତୁ, ଆପଣଙ୍କ ନବମରେ ରହିଲେ ରାହୁ, ଦଶମରେ ରହିଲେ ଆଜ୍ଞା ଶନି। ମନସ୍ତାପ, ଭାତୃବିବାଦ, ସ୍ୱଜନ ବିରୋଧ, ଭୂ ସମ୍ପତ୍ତି ନେଇ ଝମିଲା, ବିଭିନ୍ନ ପ୍ରକାର ସମସ୍ୟା ନିଶ୍ଚିତ ରହିବ। ମନସ୍ତାପ ବଢ଼ିବ, ଅନ୍ୟକୁ ବିଶ୍ୱାସକୁ ପ୍ରତିଘାତ ପାଇପାରନ୍ତି। କିନ୍ତୁ କିଛି ମାତ୍ରାରେ ଆପଣ ଶୁଭ ଯୋଗ ଯଦି ରହିଛି, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, କିନ୍ତୁ ମନସ୍ତାପ, ପାରିବାରିକ କଷ୍ଟ ଟିକେ ବଢ଼ିଯିବ ଆଜ୍ଞା। ଆଉ ଆଧ୍ୟାତ୍ମିକ ଚେତନାରେ ଟିକେ ପ୍ରଭାବ ଟିକେ କମିଯିବ। ବିଶେଷ ଭାବରେ ନିଜର ଯେଉଁ ଚେଷ୍ଟା ବଳ ରହୁଛି, ଚେଷ୍ଟା ବଳରେ କିଛି ପ୍ରତିଘାତ ଆସିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାଇ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ଯଦି ମିଳିବ, କିନ୍ତୁ ଗୁପ୍ତ ଶତ୍ରୁତା ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରିବେ, କାରଣ କୌଣସି ପ୍ରକାର ଘାତ ପ୍ରତିଘାତ ଦେଖାଦେବ ଆଜ୍ଞା। ସେଥିପାଇଁ ଆପଣ ଗୋଟିଏ କାମ କରନ୍ତୁ, ମାଟିର ଦୀପଟିଏ ଏବଂ ଘିଅ ଦୀପଟିଏ ଆପଣଙ୍କର ପିତ୍ତଳ ଦୀପରେ, ମାଟି ଦୀପରେ ଆପଣ ରାଶି ତେଲ ଦିଅନ୍ତୁ, ଘିଅ ଦୀପରେ ଆପଣ ପିତ୍ତଳ ଦୀପରେ ଘିଅ ଦୀପ କରନ୍ତୁ ଏବଂ ଦୀପକୁ ଆପଣ ସଜାଡ଼ିଲା ବେଳେ ସଗୁଣରେ କରିବା ପାଇଁ ଚେଷ୍ଟା କରିବେ। ଡାହାଣ ପୋଡ଼ାରେ ନିଶ୍ୱାସ ଆପଣ ଯେତେ ଚାଲୁଥିବ, ବାମ ପୋଡ଼ାରେ ଚାଲିଲେ ଆଜ୍ଞା ଇଙ୍ଗଳା ପିଙ୍ଗଳା ରହୁଛି, ସୁଷମା ରହୁଛି ଆପଣଙ୍କର ଉପର ସ୍ତରରେ ସୁଷମା। ତେଣୁ ଇଏ ଯେତେବେଳେ ଚାଲେ, ସେତେବେଳେ ଆପଣ ଦୁଇଟା ପୋଡ଼ାରେ ନିଶ୍ୱାସକୁ ଆଜ୍ଞା ସ୍ଥିରତା କରାଏ। ତେଣୁ ଯେତେବେଳେ ଆପଣ ଇଙ୍ଗଳା ଅର୍ଥାତ୍ ଡାହାଣ ପୋଡ଼ାରେ ନିଶ୍ୱାସ ଆପଣ ଚାଲିଛି, ସେ ସମୟରେ ଆପଣ ଦୀପଟିକୁ ସଜାଡ଼ିବେ, ଦୁଇଟି ଦୀପକୁ ଆପଣ ସଜାଡ଼ିବେ ଏବଂ ଆପଣଙ୍କର ଘିଅ ଦେବେ, ତେଲ ଦେବେ ଏବଂ ବଳିତା ଦେବେ ଏବଂ ଅଗ୍ନି ସଂଯୋଗ ପର୍ଯ୍ୟନ୍ତ ଆପଣ ଡାହାଣ ପୋଡ଼ାରେ ଚାଲିବେ। ଯଦି ଅକସ୍ମାତ ଆପଣ ବାମ ପୋଡ଼ାକୁ ଆସିଯାଉଛି, ତାହେଲେ ଆପଣ ଗୋଟିଏ କାମ କରିବେ, ପୁନର୍ମାତ୍ରାରେ ନିଶ୍ୱାସକୁ ଟାଣିଦେବେ। ନିଶ୍ୱାସକୁ ଟାଣି ଆପଣ ଦୀପ ସଜାଡ଼ନ୍ତୁ, ଘିଅ ଦିଅନ୍ତୁ, ତେଲ ଦିଅନ୍ତୁ, ବଳିତା ଦିଅନ୍ତୁ, ଅଗ୍ନି ସଂଯୋଗ କରନ୍ତୁ। ଅଗ୍ନି ସଂଯୋଗ ପର୍ଯ୍ୟନ୍ତ ନିଶ୍ୱାସକୁ ଟାଣିକି ରଖିବେ ଆଜ୍ଞା। ଯଦି ମଝିରେ ଡିଷ୍ଟର୍ବ ରହୁଛି, ତାହେଲେ ଆପଣ ନିଶ୍ୱାସ ଛାଡ଼ିଦେବେ, ପୁଣି ତାପରେ ଆଉ ଥରେ ନିଶ୍ୱାସ ଟାଣିକି ପୁଣି ଯୋଗ ଆରମ୍ଭ କରିବେ। ଏଇଭଳି ଆପଣଙ୍କର ନିୟମରେ ଆପଣ ପାଳିବାକୁ ଚେଷ୍ଟା କରିବେ ଏବଂ ବିଶେଷ ଭାବରେ ରାଶି ଆପଣଙ୍କର ଯେଉଁ ଘିଅ ଦୀପରେ ଟିକେ ଡାଲଚିନି ଆଉ ହଳଦୀ ଗୁଣ୍ଡା ଟିକେ ଦେବେ, ଡାଲଚିନି ହଳଦୀ ଗୁଣ୍ଡା ଟିକେ ଦେବେ। ଏଥିରେ ଯେଉଁ ରାଶି ତେଲରେ ଟିକେ ଅଳେଇଚ ଗୁଣ୍ଡ ଟିକେ ପକାଇବେ ଆଜ୍ଞା। ଦେଖନ୍ତୁ, କେମିତି ଆପଣ ଶୁଭ ଫଳ ପାଉଛନ୍ତି ତା ବିଷୟରେ ନିଶ୍ଚିତ ଭାବରେ ପରୀକ୍ଷା କରିବେ ଏବଂ ପରୀକ୍ଷା ପରେ ମଧ୍ୟ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିବେ। ଏମିତି ଆଜ୍ଞା ନବରାତ୍ର ପର୍ଯ୍ୟନ୍ତ କରିବେ। ଯାହା ଧ୍ୟାନ ଆପଣ ଯେତେବେଳେ କରୁଛନ୍ତି, ଯାହା ମନସ୍କାମନା ଆପଣଙ୍କର ଅଛି, ଯେକୌଣସି କାମନା ଆପଣ ନେଇକି ଆପଣ ପ୍ରାର୍ଥନା କରୁଛନ୍ତି, ତାହେଲେ ଆପଣ ସଗୁଣରେ କରିବା ପାଇଁ ଚେଷ୍ଟା କରିବେ ଏବଂ 7 ଥର କିମ୍ବା 9 ଥର ସେଇ ଦୀପଶିଖାକୁ ନେଇ, ରାଶି ତେଲ ଦୀପ ଏବଂ ଘିଅ ଦୀପଶିଖାକୁ ନେଇ ଆପଣ ଧ୍ୟାନ କରିବେ। ଧ୍ୟାନ ନିଶ୍ୱାସ ଛାଡ଼ୁଥିବେ, ଏମିତି 7 ଥର କିମ୍ବା 9 ଥର ଜଣାନ୍ତୁ ଏବଂ ଆପଣଙ୍କର ଯାହା ମନସ୍କାମନା ଅଛି ଠାକୁରଙ୍କ ପାଖରେ ଜଣାନ୍ତୁ ଜଣାଇବା ସହିତ। ଏବଂ ମାଟି ଦୀପକୁ ପ୍ରତିଦିନ ଚେଞ୍ଜ କରିବେ ଆଜ୍ଞା। ପିତ୍ତଳ ଦୀପ ଧୋଇ ତ ସଫା କରିବେ, କିନ୍ତୁ ମାଟି ଦୀପକୁ ଚେଞ୍ଜ କରୁଥିବେ ଆଜ୍ଞା, କାରଣ ସେଇ ଗୋଟିଏ ଦୀପରେ କେବେ ଆପଣ ବଳିତା ଦେବେ ନାହିଁ। ପ୍ରତିଦିନ ଆପଣ ଦୀପଟି, ଅଖଣ୍ଡ ଦୀପଟିଏ ନିହାତି କିଣୁଥିବେ, ବଡ଼ ଦୀପଟିଏ ନିହାତି ଆଣିବେ ଆଜ୍ଞା, ନିହାତି ଦୀପ କରିବେ। ନବରାତ୍ର 9 ରାତ୍ରି ପର୍ଯ୍ୟନ୍ତ ଆପଣ ଏ ବ୍ରତ ପାଳନ କରନ୍ତୁ, ହବିଷାନ୍ନ ପାଳନ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ।